ସାଙ୍ଗମାନେ, ଏବେ ତରକାରୀ ମୋର ହେଇଗଲାଣି। ଦେଖନ୍ତୁ, ମାଛ ଝୋଳ ପୁରା ରେଡ଼ି, ବାହାଲ ମାଛର ଝୋଳ। ଏଇଠି ଦେଖନ୍ତୁ, ମାଛ ଝୋଳ ହେଇଗଲା ରେଡ଼ି। ମାଛ ଝୋଳ ଆମର ପୁରା ରେଡ଼ି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍ ଚ୍ୟାନେଲ୍କୁ। ଆଜି ଗୋଟେ ଭିଲେଜ୍ କୁକିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଭିଲେଜ୍ କୁକିଂ ଆଉ ମାଛ ରେସିପି। ତାହେଲେ ଚାଲନ୍ତୁ ଗାଁ ଷ୍ଟାଇଲରେ କରିବା ଆଜି ମାଛ ରୋଷେଇ ଆଉ ବାହାଲ ମାଛର ଝୋଳ ଆଉ ଆଳୁ ବାହାଲ ମାଛ ଝୋଳ ଆପଣମାନଙ୍କୁ କରିକି ଦେଖେଇବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ଭ୍ଲଗ୍। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ କେବେ ବି ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ଭ୍ଲଗ୍। ମାନେ ଏଇଠି ଦେଖନ୍ତୁ, ଆମର ଆସିଯାଇଛି ବାହାଲ ମାଛ। ଆଉ ଏଇ ତ ମୁଣ୍ଡ ଦେଖି ଜାଣିପାରୁଥିବେ, ଇଏ ହେଲା ବାହାଲ ମାଛ। ଆଉ ଏବେ ଚାଲନ୍ତୁ ତାହେଲେ ଲୁଣ ହଳଦୀ ଗୋଳେଇବା ଏଥିରେ। ଆଉ ଏଇଠି ମୁଁ ଦେଇଦେଲି ହଳଦୀ ଆଉ ଲୁଣ। ହଳଦୀ ଲୁଣକୁ ଦେଇକି ଏବେ ମାଛକୁ ଭଲ ଭାବେ ଗୋଳେଇ ଦେବା। ପିସ୍ ମାଛ ଦେଖନ୍ତୁ। ଏବେ ଲୁଣ ହଳଦୀ ଗୋଳେଇ ଦେଲି। ତାହେଲେ ଚାଲନ୍ତୁ ଏବେ ଅଲଗା କ'ଣ ପରିବା କାଟିଛି ଦେଖାଉଛି। ଏଇଠି ଦେଖନ୍ତୁ, ଟମାଟୋ ଆଉ ପିଆଜ ଆଳୁ ହେରିକା କାଟି ଦେଇଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ଗେଲୁ ବି ଖାଇବା ପାଇଁ ରେଡ଼ି ହେଇଛି, ନୁହଁ ଗେଲୁ? ଗେଲୁ, ଗେଲୁ, ଖାଇବୁ ମାଛ? ଆଉ ତାହେଲେ ଚାଲନ୍ତୁ ସାଙ୍ଗମାନେ, ରୋଷେଇ କରିବା ଷ୍ଟାର୍ଟ। ଏଇଠି ସାଙ୍ଗମାନେ ମୋର ଚୁଲା ଜଳିଲାଣି ଦେଖନ୍ତୁ। ଆଉ ମୁଁ ଏଇଠି ତାୱାଟା ବସେଇଦେବି। ମାଛ ଏଇଠି ଆମର ଏବେ ଭାଜିବା। ଦେଖନ୍ତୁ, ଏଇଠି ଦେଖନ୍ତୁ ମାଛ ନେଇ ଆସିଛି। ତାହେଲେ ଚାଲନ୍ତୁ ତେଲ ପକାଇବା ତାୱାରେ। ଏବେ ଦେଇଦେଲି ତେଲ। ଏଇଠି ସାଙ୍ଗମାନେ ଦେଖନ୍ତୁ, ମାଛ ମୋର ବସିଯାଇଛି ଭାଜିବା ପାଇଁ। ଆଗେ ବାହାଲ ମାଛଟାକୁ ଭଲ ଭାବେ ଭାଜି ନେବା ତେଲରେ, ପୁରା ଲାଲ ଲାଲ କରିକି ଭାଜି ନେବା। ଝୋଳଟା ଭଲ ସୁନ୍ଦର ଝୋଳ ହେବ। ଏଇଠି ସାଙ୍ଗମାନେ ମୋର ମାଛ ଭଜା ହେଇଗଲାଣି, ଏବେ ସବୁ କାଢ଼ିଦେବା। ଏଠି ସାଙ୍ଗମାନେ ମୋର ସବୁ ମାଛ ଭଜା ହେଇଗଲା। ଆଉ ମୁଁ ଏବେ ସବୁ ମାଛ ଗୁଡ଼ାକୁ କାଢ଼ି ନେଲି। ଏଠି ଦେଖନ୍ତୁ, ମୋର ଭଜା ମାଛ ପୁରା ରେଡ଼ି। ଆଉ ଏଇଠି ଦୁଇଟା ମୁଣ୍ଡ ଅଛି, ତାକୁ ଭଲ ଭାବେ ଦେଇଦେବା, ଟିକେ ଭାଜିଦେବା। ମାଛ ମୁଣ୍ଡଟାକୁ ଟିକେ ଭଲକି ଭାଜିଦେବା। ସାଙ୍ଗମାନେ, ଏଇଠି ମାଛ ମୁଣ୍ଡ ମୋର ଭାଜି ହେଇଗଲାଣି। ଆଉ ଏଇଠି ସେ ତାୱାରେ ଦେଇଦେବି ଆଳୁ। ଆଳୁଟାକୁ ବି ଭଲ ଭାବେ ଭାଜିଦେବା ତେଲରେ। ଟିକେ ହଳଦୀ ଗୁଣ୍ଡ ଦେଇଦେବା। ସାଙ୍ଗମାନେ, ଆଳୁକୁ ବି ଏଇଠି ଭାଜିଦେବା। ଏଇଠି ସାଙ୍ଗମାନେ ଆଳୁଟା ମୋର ବସିଛି, ଦେଖନ୍ତୁ, ଆଳୁ ଆଉ ମାଛ ଏକା ସାଙ୍ଗରେ ମୁଁ ଏବେ ଭାଜି ନେବି। ଆଉ ଏଇଠି ମୋର ମାଛ ମୁଣ୍ଡ ହେଇଗଲାଣି। ଏଠି ଏତେ ଜୋର ଖରା ହେଉଛି ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଚୁଲାରେ ରୋଷେଇ କରିକି ଦେଖାଉଛି। ଏଇଠି ସାଙ୍ଗମାନେ ଦେଖନ୍ତୁ, ଆଳୁ ଭଜା ବି ମୋର ହେଇ ଆସିଲାଣି। ସାଙ୍ଗମାନେ, ଆଳୁ ଭଜା ହେଇଗଲା, ଏବେ ଓହ୍ଲେଇ ନେବା।
ଏଠି ସାଙ୍ଗମାନେ ଚୁଲା ଜଳୁଛି, କଡ଼େଇ ବସେଇଦେବା। ଏଠି ସାଙ୍ଗମାନେ କଡ଼େଇ ତାତିଗଲାଣି, ଆଉ ଦେଇଦେବା ଏଇଠି ଟିକେ ତେଲ, ସୋରିଷ ତେଲ ଦେଇଦେବା। ଏଇଠି ପଡ଼ିଗଲା ଫୁଟଣ, ଏଇଠି ପଡ଼ିଗଲା ପିଆଜ। ଏଇଠି ସାଙ୍ଗମାନେ ଟିକେ ଚିନି ଦେଇଦେବା। ଚିନି ଦେଇଦେଲେ ତରକାରୀଟା ଟିକେ ଭଲ କଲର୍ ହେବ। ଯେହେତୁ କାଶ୍ମୀରୀ ଚିଲି ପାଉଡ଼ର ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଏବେ ପିଆଜରେ ଟିକେ ଚିନି ପକାଇଦେଲି। ସାଙ୍ଗମାନେ, ପିଆଜ ଏଇଠି ଜରିଗଲାଣି, ଆଉ ରଖିଥିଲି ବଟା ମସଲା, ଏବେ ଦେଇଦେବା ବଟା ମସଲା। ଏଇଠି ମସଲା ଫୁଟିଲାଣି, ଆଉ ଏଇଠି ଟମାଟୋ ଦେଇଦେବା, ଆଉ ତେଜପତ୍ର, ଟମାଟର। ଆଉ ଏଇଠି ଦେଇଦେବା ଆଳୁ। ଏବେ ଦେଇଦେବା ପାଣି। ଦେଇଦେବା ହଳଦୀ ଗୁଣ୍ଡ, ଏଠି ଦେଇଦେବା ଲୁଣ। ଏଠି ଦେଖନ୍ତୁ, ଆମର ତରକାରୀ ବସିଗଲା। ଆଉ ଏବେ ଏଇଟାକୁ ଘୋଡ଼େଇ ଦେବା। ଏଇଠି ସାଙ୍ଗମାନେ ଦେଖନ୍ତୁ, ବାହାଲ ମାଛ ମୋର ଭଲ ଭାବେ ଭାଜି ହେଇକି ଏଇଠି ରହିଛି, ଆଉ ତରକାରୀ ଏଇଠି ମୋର ଫୁଟିଲାଣି, ଦେଖିପାରୁଥିବେ। ଆଉ ଏଇଠି ଦେଇଦେବା ଏବେ ମାଛ, ଆଉ ଏଇଠି ମାଛକୁ ସବୁ ଦେଇଦେବା। ଏଇଠି ମୋର ସବୁ ମାଛ ଦେଇଦେଲି। ମାଛରେ କେତେ ତେଲ ଅଛି ସାଙ୍ଗମାନେ ଦେଖନ୍ତୁ। ଏଇଠି ମାଛକୁ ଦେଇକି ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ ସାଙ୍ଗମାନେ, ମୋର ମାଛ ତରକାରୀଟି କେତେ ସୁନ୍ଦର ଦେଖାହେଉଛି, ବାହାଲ ମାଛର ଝୋଳ ଏଠି ଦେଖନ୍ତୁ। ଆଉ ଏବେ ଏଟାକୁ ଢାଙ୍କିଦେବା, ଫୁଟିବା ପାଇଁ ଛାଡ଼ିଦେବା। ସାଙ୍ଗମାନେ, ଏବେ ତରକାରୀ ମୋର ହେଇଗଲାଣି। ଦେଖନ୍ତୁ, ମାଛ ଝୋଳ ପୁରା ରେଡ଼ି, ବାହାଲ ମାଛର ଝୋଳ। ଏଇଠି ଦେଖନ୍ତୁ, ମାଛ ଝୋଳ ହେଇଗଲା ରେଡ଼ି। ମାଛ ଝୋଳ ଆମର ପୁରା ରେଡ଼ି।